ଅଧ୍ୟାୟ ଆମେ ଶେଷ ଯାଏ ଦେଖିଥିଲୁ। ପ୍ରକୃତି କି ପ୍ରକାର ମନୁଷ୍ୟର ହବ, ଆଉ ସିଏ ଯଦି ସଠିକ ପଦକ୍ଷେପ ନେବ ତାହେଲେ ପ୍ରଭୁ ଆଶୀର୍ବାଦ କରିବେ, ନଚେତ୍ 51 ପଦରେ ଲେଖା ଅଛି, ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ତାପରେ ପରେ ପ୍ରଭୁ କହୁଛନ୍ତି, ମାଥିଉ ତାର 25 ପର୍ବ 1 ପଦରୁ ଆମମାନେ ପଳେଇ ଯିବା 30 31 ପଦ ଯାଏ। ମାଥିଉ 25 ପର୍ବ ତାର 1 ପଦରୁ 30 ପଦ ଯାଏ ସ୍ୱର୍ଗ ରାଜ୍ୟର କଥା ପ୍ରଭୁ କହୁଛନ୍ତି। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଏ ପୃଥିବୀରେ ଶୈତାନ ରାଜ୍ୟରେ ଆପଣଙ୍କୁ କି ପ୍ରକାର ପ୍ରସ୍ତୁତ ହେବା ଦରକାର। ଯଦି ପ୍ରସ୍ତୁତ ନ ହେଇପାରିବେ, ତାହେଲେ ଆପଣ ଯେତେ ପ୍ରେମ କରନ୍ତୁ ନା କାହିଁକି, ଯେତେ ଆଜ୍ଞା ପାଳନ କରନ୍ତୁ ନା କାହିଁକି, ହେଇପାରିବ ନାହିଁ। ଆମେ ଦେଖିଥିଲୁ ନା ଗୀତ ସଂହିତାରେ, ପ୍ରେମ ଏବଂ ଆଜ୍ଞା ଦୁହେଁ ଯାକ ଏକ ସଙ୍ଗରେ ଯିବ। ଦ୍ୱିତୀୟ ବିବରଣ ଆମେ ଦେଖିଥିଲୁ 5 ପର୍ବ। ପ୍ରେମ କରିବେ, ଆଜ୍ଞା ପାଳନ କରିବେ। ଏଠି ପ୍ରଭୁଙ୍କୁ ପ୍ରେମ କରୁଛନ୍ତି 10 ଜଣ କନ୍ୟା, 10 ଜଣ ଝିଅ, 10 ଜଣ ସ୍ତ୍ରୀ ଲୋକ ସେମାନେ। ପ୍ରଭୁ ତାର ଉଦାହରଣ ଦଉଛନ୍ତି। ସ୍ୱର୍ଗ ରାଜ୍ୟ ଏଇ ପ୍ରକାର କନ୍ୟାମାନଙ୍କ ପରି କହୁଛନ୍ତି। 25 ପର୍ବ ତାର 1 ପଦରେ ଦେଖିବେ କଣ ହେଲା ନା, ସମସ୍ତେ ପ୍ରେମ ଯେହେତୁ କରିଛନ୍ତି, ସେମାନେ ଆଗେଇ ଯାଉଛନ୍ତି। କଣ? ବର ଆସିବେ, ବରଙ୍କୁ ଭେଟିବାକୁ। ପ୍ରଭୁ ଯୀଶୁ ହେଲେ ବର। ଦିନେ ନା ଦିନେ ସେ ଆସୁଛନ୍ତି। କେବେ ଆସିବେ ଆମେ ଜାଣୁନା, ଆମର ଭେଟ କେବେ ହେବ ଆମେ ଜାଣୁନା, କିନ୍ତୁ ବର ପାଇଁ ଆମେ ପ୍ରସ୍ତୁତ ଅଛୁ। ଯଦି ପ୍ରସ୍ତୁତିରେ ଏପଟ ସେପଟ ହେଇଗଲା, ତେବେ ଅଡୁଆ ହେଇଯିବ। ରାଉରକେଲାରେ ଭୋଜିରେ ଭୋଜି ଖାଇ ପୁରା ଅଞ୍ଚଳବାସୀ ସମସ୍ତେ ଅସୁସ୍ଥ, କେତେ ଜଣ ମଲେ, କେତେ ଜଣ ଡାକ୍ତରଖାନାରେ। କଣ ଖାଇଲେ? ଭୋଜି ଖାଇଲେ। ଭୋଜିରେ ଆଜ୍ଞା ସ୍ୱାଦିଷ୍ଟ ଖାଦ୍ୟ ହୁଏ ନା, ସବୁ ଭଲ ହୁଏ ନା, ଲୋକମାନେ ଖାଇବାକୁ ଯାଆନ୍ତି ନା, କିନ୍ତୁ ସେମାନେ କେତେ ଜଣ ମଲେ, କେତେ ଜଣ ହସ୍ପିଟାଲରେ। ଏବେ 2 ଦିନ ତଳର କଥା କହୁଛି। ଏଠି ପ୍ରଭୁ କହୁଛନ୍ତି, ବର ଆସିବା ପାଇଁ 10 ଜଣ ଯାକ ପ୍ରସ୍ତୁତ ହେଲେ, ଆଉ 10 ଜଣ ଯାକ ଦୁର୍ବଳତା ହେତୁ ଢୁଳଉ ଢୁଳଉ ଶୋଇପଡ଼ିଲେ। କେତେବେଳେ ବର ଆସିବ ଜାଣନ୍ତି ନା। କିନ୍ତୁ କୋଳାହଳ ହେଲା ଅଧରାତିରେ। ବିଚରା ମାନେ ସନ୍ଧ୍ୟା ବେଳୁ ଦୀପ ଜାଳି, ଆଗରୁ ସବୁ ଲଣ୍ଠନ, ଏବେ ତ ଇଲେକ୍ଟ୍ରିକ ଲାଇଟ୍ ହେଲା, ସେତେବେଳେ ଲଣ୍ଠନ ଡିବିରି ସବୁ ଥିଲା, କିରୋସିନ ତେଲରେ ସେଗୁଡ଼ା ସବୁ ହଉଥିଲା, ଜଳୁଥିଲା। ଆଉ ସେମାନେ ଢୁଳଉ ଢୁଳଉ 10 ଜଣ ଯାକ ଶୋଇପଡ଼ିଲେ। ଯେତେବେଳେ ବର ଆସୁଛି, କୋଳାହଳ ହେଲା, ସେତେବେଳେ ସମସ୍ତେ ଚେଇଲେ, ନିଜ ନିଜ ବତି ଜାଳିଲେ। 5 ଜଣ ଜଳେଇ ପାରିଲେ, ଆଉ 5 ଜଣ ଜଳେଇ ପାରିଲେ, ଲିଭି ଯାଉଛି, ଅର୍ଥାତ୍ ତେଲ ସରି ଯାଉଛି। ଆଉ ସେମାନେ ସେ 5 ଜଣ ନେହୁରା ହଉଛନ୍ତି ସେତେବେଳେ, ଆମକୁ ଟିକେ ଦିଅ ତମ ତେଲରୁ, ଆମର ବତି ଲିଭି ଯାଉଛି। ମାତ୍ର ଯୋଉମାନଙ୍କର ତେଲ ଅଛି ସେମାନଙ୍କୁ ସୁବୁଦ୍ଧି କୁହାଯାଏ। ପ୍ରଭୁ କହୁଛନ୍ତି, ସେ କହିଲେ, ନାଇଁ ନାଇଁ, ଅଣ୍ଟିବନି ନା, ଏବେ ଅଣ୍ଟିବ ନାହିଁ, ଏବେ ତମକୁ ଦେଇଦେଲେ ଅଣ୍ଟିବ ନାହିଁ, ତମର ବି ଯିବ, ଆମର ବି ଯିବ। ତେଣୁକରି ଗୋଟେ କାମ କର, ତୁମେ ଯାଅ କିଣି ଆଣ ତେଲ। ଏମାନେ ତେଲ କିଣିବେ, ନିର୍ବୋଧ, ଆରେ ନିର୍ବୋଧ, ତେଲ ତ ନାହିଁ। ପ୍ରଭୁଙ୍କର ପାଦ ତଳେ ପଡ଼ିଯିବା କଥା, ପ୍ରଭୁ ମୋର ଭୁଲ ହେଇଛି, ଆମର ଭୁଲ ହେଇଛି, ପ୍ରସ୍ତୁତିରେ ଗଡ଼ବଡ଼ି ହେଇଛି, ପ୍ରଭୁ ଆମକୁ କ୍ଷମା କର, ତେଲ ଲିଭି ଯାଇଛି, ବତି ଲିଭି ଯାଉଛି, ତେଲ ନାହିଁ, ଟିକିଏ ଆମକୁ ପ୍ରବେଶ କରିବା ପାଇଁ ଦୟା କର। ମାତ୍ର ଏ ନିର୍ବୁଦ୍ଧି ମାନେ ଏକରେ ତ ପ୍ରସ୍ତୁତିରେ ବିଫଳ, ବୁଦ୍ଧିହୀନ ପରି ଖାଲି ପ୍ରେମ କରିତେ ଚାଲନ୍ତି, ଖାମଖିଆଲି ଭାବରେ ଯିବା, ଗିର୍ଜା ଯିବା, ବସିବା, ଆସିବା, ପ୍ରଭୁ ଆଶୀର୍ବାଦ କରିବେ। ତାପରେ ସେମାନେ କିଣି ଫେରିଲା ବେଳକୁ ଅଧରାତିରେ ଯାହା ହଉ ସେମାନେ ପାଇଲେ, ଫେରିଲେ। ଆଉ ଫେରିଲା ବେଳକୁ କଣ ହଉଛି? ଦ୍ୱାର ବନ୍ଦ ହେଇଯାଇଛି। ଭିତରକୁ ଯିବା କଥା ଯାଇଛି। ଦ୍ୱାର ଥରେ ବନ୍ଦ ହେଲେ ପ୍ରଭୁଙ୍କ ଦ୍ୱାର ଆଉ ଖୋଲିବ ନାହିଁ। ଯେତେ ପର୍ଯ୍ୟନ୍ତ ଦ୍ୱାର ଖୋଲା ହେଇଛି ଠିକ ଅଛି। ପ୍ରଭୁଙ୍କର ଅନୁଗ୍ରହ ଦ୍ୱାର ଯେତେବେଳେ ବନ୍ଦ ହେଇଯିବ, ଆପଣ ମୁଣ୍ଡ ବାଡ଼େଇ ଦେଲେ ବି ତାହା ଖୋଲିବ ନାହିଁ, ମାତ୍ର ଭିତରୁ ଶବ୍ଦ ଆସିବ। କଣ ଶବ୍ଦ ଆସିବ ଭିତରୁ? ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, 12 ପଦ, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। କାରଣ କଣ? ସେଇ କନ୍ୟାମାନେ ଫେରି କହିଲେ, 11 ପଦ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ବି ଦ୍ୱାର ଫିଟାଇ ଦିଅନ୍ତୁ, ଆମେ ତୁମକୁ ପ୍ରେମ କରି ଆସିଥିଲୁ, ତମର ଆଜ୍ଞା ମାନି ଆସିଥିଲୁ, ପ୍ରସ୍ତୁତ ହେଇ ଆସିଥିଲୁ। କିନ୍ତୁ ପ୍ରଭୁ କହିବେ ଗୋଟିଏ ଛୋଟିଆ ବାକ୍ୟ, ମୁଁ ତୁମକୁ ଜାଣେ ନାହିଁ। ତାପରେ 13 ପଦରେ କୁହାଯାଉଛି, ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ। ସେଥିପାଇଁ ଆପଣଙ୍କୁ ମତେ ଜାଗ୍ରତ ହବାକୁ ହବ। ବାଧୁଛି ନା କଥା କହିଲା ବେଳକୁ? ଲୋକଙ୍କ ଆଗରେ ବାଧିବ। ଲୋକଙ୍କ ଆଗରେ ଯେତେବେଳେ ଆପଣ ଧରାଶାୟୀ ହେଇଯିବେ, ଆପଣଙ୍କୁ କଣ ଲଜ୍ଜା ଲାଗିବ ନାହିଁ କି? ମତେ କଣ ଲଜ୍ଜା ଲାଗିବ ନାହିଁ କି? ସେଥିପାଇଁ ଏଇଠି ବାଧୁ, ଏଇଠୁ ଆମେ ସଠିକ ହେଇଯାଉ, ଏଇଠୁ ଆମେ ଆଗକୁ ଯାଉ, ଆଉ ଆମକୁ କେହି କଥା କହିପାରେ, ପାଳକ ଆମ ବିରୁଦ୍ଧରେ କହିପାରିବେ ନାହିଁ, ପାଳକ ଆମକୁ ତାଗିଦ କରିପାରିବେ ନାହିଁ, ଆମେମାନେ ମଧ୍ୟ ପଡ଼ିବୁ ନାହିଁ। ନଚେତ ପ୍ରଭୁ କହିବେ ମୁଁ ଜାଣେ ନାହିଁ। ସେତେବେଳେ କଣ ହବ? ବିଜାତୀୟ ଲୋକମାନଙ୍କ ସାଙ୍ଗରେ ଆପଣ ଗଣାଯିବେ। ପ୍ରଭୁଙ୍କର ଦରବାରକୁ ଆସୁଥିଲେ, ସୁସମାଚାର ଶୁଣୁଥିଲେ, ମାତ୍ର ସୁସମାଚାର ତ୍ୟାଗ କରୁଥିବା ଲୋକମାନଙ୍କ ସହିତ ଗଣା ହେଇଯିବେ। ସେତେବେଳେ ସେମାନେ କହିବେ, କଣ ହେଲା? ଆମେ ତ ଟିଙ୍ଗ ଟିଙ୍ଗ କରି, ଆମେ ତ ତମ ପରି ରବିବାର ନ ଯାଇ ବାର ଓଷା କରି ଆମେ ସିନା ରହିଗଲୁ, ତମେ ତ ଯାଉଥିଲ, କଣ ହେଲା? ଅତ୍ୟଧିକ ଲାଜ ଲାଗିବ। ପୁଣି ସ୍ୱର୍ଗରାଜ୍ୟ ଆଉ ଦଳେ ଲୋକଙ୍କ ପରି। ସେ ଦଳ ଲୋକଙ୍କୁ ଈଶ୍ୱର ସାହାଯ୍ୟ କରନ୍ତି ଜଣେ ଭଲ କର୍ତ୍ତା ପରି। 14 ପଦରୁ ଆପଣମାନେ ପଢିଯିବେ। ସେ ଜଣେ ବ୍ୟକ୍ତି ବିଦେଶକୁ ଯାଉଛନ୍ତି, ଅର୍ଥାତ୍ ଅନେକ ଦିନ ଛାଡ଼ି ଦେଇଛନ୍ତି ତାଙ୍କର ଲୋକଙ୍କୁ। ଶକ୍ତି ଅନୁସାରେ ସେ ସାମର୍ଥ୍ୟ ଦେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଗୋଟିଏ କଥା କହୁନା, ଯାହାର ଯାହା ଶକ୍ତି ସେଇ ଅନୁସାରେ ଆମେ କହୁ, ଏଇଟା କର, ସେଇଟା କର, ସେଇଟା କର। ପ୍ରଭୁ ଆମକୁ ମଧ୍ୟ ସବୁ ପ୍ରଭୁଙ୍କର ଲୋକମାନେ, ପାଳକ, ପ୍ରଚାରକମାନେ, ଯାଜକମାନେ, ପାଦ୍ରୀମାନେ, ପୋପମାନେ, ସମସ୍ତଙ୍କୁ ପ୍ରଭୁ ସମାନ ବିଷୟ ଦେଇନଥାନ୍ତି, ଅଲଗା ଅଲଗା। କାହାକୁ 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 ତ ସୁସ୍ଥ କରିବା ଶକ୍ତି, କାହାକୁ କାହାକୁ ତ ପ୍ରଚାର କରିବା ଶକ୍ତି, କାହାକୁ କାହାକୁ ତ ଦାନ ଦେବାର ଶକ୍ତି, କାହାକୁ କାହାକୁ ତ ଭାବବାଣୀ କହିବାର ଶକ୍ତି, ଏ ପ୍ରକାର ପ୍ରଭୁ ଶକ୍ତି ଅନୁସାରେ ଦେଇଥାନ୍ତି। ତାକୁ ଯଦି ଆମେ ସଠିକ ବିନିଯୋଗ ନ କରିବା, ଆମେ ପତନ ହବା। ଆମ ଦଳରେ ସମସ୍ତେ ଯୋଉମାନେ ଆସୁଛନ୍ତି ସେମାନେ ବି ପତନ ହେବେ, ସେମାନେ ବି ପଡ଼ିଯିବେ। ଆଉ ପ୍ରଭୁ ଏଠି କହୁଛନ୍ତି କଣ? ଜଣେ ବ୍ୟକ୍ତି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ। ସ୍ୱର୍ଗରାଜ୍ୟ ସେହିପରି ଜଣକୁ 5 ତୋଡ଼ା ଦେଲେ, ଜଣକୁ 2 ତୋଡ଼ା ଦେଲେ, ଆଉ ଜଣକୁ 1 ତୋଡ଼ା ଦେଲେ। ଏପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଲେ। ଆପଣମାନଙ୍କର ଶକ୍ତି ଅନୁସାରେ ଆପଣମାନଙ୍କୁ ପ୍ରଭୁ ଦିଅନ୍ତି, କଥା କୁହନ୍ତି। ତାକୁ ଯଦି ଆପଣ ସେ ଶକ୍ତିକୁ ଯଦି ଆପଣ ଏପଟ ସେପଟ କରିବେ, ତାହେଲେ ଅଡୁଆ ହବ, ତାହେଲେ ଅଡୁଆ ହବ। ଯୋଉ ପ୍ରକାର ହଉଛି ଆପଣମାନେ ଯୋଉ ପ୍ରକାର, ତାପରେ ଆପଣମାନେ ଆସୁଛନ୍ତି କାହିଁକି? ଯାହା କୁହାଯାଉଛି ତାହାକୁ ପାଳନ କରୁନାହାନ୍ତି କାହିଁକି? ତେବେ ଆପଣଙ୍କୁ ଦୁର୍ଦିନ ଦେଖିବାକୁ ହବ ନାହିଁ, ଏତେ ଅସ୍ତବ୍ୟସ୍ତ ହବାକୁ ହବ ନାହିଁ। ଆଉ ପ୍ରଭୁ କଲେ ବହୁ କାଳ ପରେ ଲେଖାଯାଉଛି, ବହୁ କାଳ ପରେ ପ୍ରଭୁ ଆସିଲେ, ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ବହୁ କାଳ ପରେ ଆସିଲା ବେଳକୁ ଯିଏ 5 ତୋଡ଼ା ପାଇଥିଲା, ସେଠି ଲେଖାଯାଉଛି ଗୋଟେ ବଢିଆ କଥା, ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ତତ୍କ୍ଷଣାତ୍ ବାକ୍ୟ ଶୁଣିବା ମାନେ ତତ୍କ୍ଷଣାତ୍ କାମ କରିବ, ନଚେତ୍ ଖୁଣ୍ଟି ନେଇଯିବ ନା। ବସିଛି ଜଗିକି ଉପରୁ ବଗ, କିଛି ହଲୁନଥିବ, ସେ ଧୀରେ ଅନେଇଥିବ, ଟୁପ୍ ହେଲା ମାନେ ପୋଖରୀ ଧୁପ୍ ଧରିକି ପଳେଇଲା, ଗଲା, କାମ ସରିଗଲା। ତତ୍କ୍ଷଣାତ୍ ଯଦି କାମ ନ କରିବେ, ଅଡୁଆ ହେଇଯିବ। ସେଇ ପ୍ରକାର ଯେ 2 ତୋଡ଼ା ପାଇଥିଲା, ସିଏ ବି ଲେଖାଯାଉଛି ସିଏ ମଧ୍ୟ ସେଇ ପ୍ରକାର କଲା। ମାତ୍ର ଯେ 1 ତୋଡ଼ା ପାଇଥିଲା, ଅଳ୍ପ ଦିଆହେଇଛି ତାକୁ, ବେଶୀ ନୁହେଁ, ସେଥିପାଇଁ ମୁଁ ବାର ବାର ରିପିଟ୍ କରେ, ଆପଣମାନଙ୍କୁ ଅଳ୍ପ କଥା କୁହାଯାଉଛି, ଅଳ୍ପ ପରିଶ୍ରମ। ଯଦି ପ୍ରଥମରୁ ଆପଣଙ୍କୁ ତାଗିଦ କରି ଦେଇଥାନ୍ତୁ, ଡରେଇ ଦେଇଥାନ୍ତୁ, ଧମକେଇ ଦେଇଥାନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ସବୁ ରବିବାର ଆସିଥାନ୍ତେ। ଯେହେତୁ ଆମେ ଭଲରେ କହିଲୁ, ପ୍ରେମରେ କହିଲୁ, ବୁଝେଇ କହିଲୁ, ସେଥିପାଇଁ ଆପଣ ଏ ପ୍ରକାର ହଉଛନ୍ତି। ଯଦି ତାଗିଦ କରିଦେଇଥାନ୍ତୁ, ଯଦି ନ ଆସିବ ଏ ପ୍ରକାର ହେଇଯିବ, ଆପଣମାନେ ଆସିଥାନ୍ତେ। ସେ ପ୍ରକାର ଅନ୍ୟମାନେ କରନ୍ତି, ଆମେ କରୁନା। ପ୍ରଭୁ ପ୍ରେମିକ, ପ୍ରେମିକ ପ୍ରଭୁ, ଆଉ ତାହାରି ମଧ୍ୟରେ ପ୍ରଭୁ ଆମକୁ ସାକ୍ଷ୍ୟ ଦେବା ପାଇଁ ସାହାଯ୍ୟ କରନ୍ତି। ଏ କତଡ଼ା ପାଇଥିବା ଲୋକଟି କଣ କଲା ଜାଣିଛନ୍ତି? ବହୁତ 20 ପଦରେ ଲେଖାଯାଉଛି, 21 ପଦରେ, 18 ପଦରେ, ମାତ୍ର ଯିଏ ଗୋଟିଏ ପାଇଥିଲା ସିଏ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା। ପ୍ରଭୁ ଦେଇଥିଲେ ତମକୁ, ଯେତିକି ଦିନ ଦେଇଛନ୍ତି ତାକୁ ତମେ ବଢେଇବା ଦରକାର ଅଛି। ଯଦି ନ ବଢେଇବ ଛିଡ଼ିଯିବ, ବଢେଇବା ଦରକାର। ଇଏ ମାଟି ଖୋଳି ପୋତିକି ରଖିଲା। ଆଉ ପ୍ରଭୁ ବହୁ କାଳ ପରେ ଆସିଲେ। ଲେଖାଯାଉଛି, ଯେଉଁ ଜଣ ବହୁ କାଳ ପରେ ସେଇ ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ। ଆମର ପ୍ରଭୁ ହିସାବ ନିକାଶ କରିବେ। ଯାହା କରିଛ ଏବେ ସିନା କିଛି ହେଇନି ବାବୁ, ଆଗକୁ ହବ। 10 ବର୍ଷ ଯାଉ, 20 ବର୍ଷ ଯାଉ, ପ୍ରଭୁ ପ୍ରେମୀ ପ୍ରଭୁ ଛାଡ଼ି ଦେଇଛନ୍ତି, ବହୁ କାଳ ଛାଡ଼ି ଦେଇଛନ୍ତି। ତାପରେ ଯେତେବେଳେ ହବ, ଯେତେବେଳେ ହିସାବ ନିଆଯିବ, ସେତେବେଳେ ଆଉ କେହି କୌଣସି ଶକ୍ତି ନାହିଁ। ଏବେ ଆପଣଙ୍କୁ ମତେ ଅନୁଗ୍ରହରେ ପ୍ରଭୁ ଅଳ୍ପ ଅଳ୍ପରେ ପ୍ରଭୁ ସାହାଯ୍ୟ କରିଦଉଛନ୍ତି। ବାର ବାର ଯେତେବେଳେ କରିବେ, ଗୀତା ପରି ଡଲି ପରି ବାର ବାର ଯେତେବେଳେ କରିବେ, ସେତେବେଳେ ବହୁ କାଳ ହେଇଯିବ, ଆଉ ପ୍ରଭୁ ଶୁଣିବେ। ସେତେବେଳେ କଣ ହବ? ରୋଦନ ଦନ୍ତର କିଡ଼ିମିଡ଼ି ହବ, ଯାହା ଲେଖାଯାଉଛି 30 ପଦରେ। ଆଉ ତୁମ୍ଭେମାନେ ଏଇ ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଦନ୍ତର କିଡ଼ିମିଡ଼ି ହବ। କାନ୍ଦୁଥିବ ଆଉ ଦାନ୍ତ କଡ଼ମଡ଼ କରୁଥିବ, ଉଦ୍ଧାର ପାଇବ ନାହିଁ। ପକାଅ ତାକୁ ବାହାରେ। ସେଥିପାଇଁ ଆପଣ ଏବଂ ମୁଁ ପଦକ୍ଷେପ ନେବା ଦରକାର। ସେ ସମୟ ଆସିନି। ଆଉ ବାର ବାର ଯଦି କରିବେ, ଥରେ ହେଲା, ଦିଥର ହେଲା, ଯଦି ତାକୁ 20 ଥର କରିବେ, 30 ଥର କରିବେ, ଏ ପ୍ରକାର ରୋଦନ ଦନ୍ତର କିଡ଼ିମିଡ଼ି ହବ। କାହାକୁ କହିଲେ ପ୍ରଭୁ? ସେଇ ଯେ ପୋତି ରଖିଥିଲା, ଆଉ ସେ ବହୁତ କୁହାଳିଆ। କଣ କହିଲା ସିଏ? 24 ପଦ, ଯେତେବେଳେ ପ୍ରଭୁ ହିସାବ ନେଲେ, ସେ ଏକତଡ଼ା ଯିଏ ପାଇଥିଲା ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଜଣେ କଠିନ ଲୋକ। ଆଜ୍ଞା, ବାଘ ନା ଭାଲୁ, ଡରୁଛନ୍ତି କାହିଁକି? ଆମେ ସାଧାରଣ ଲୋକ ପରା, ଆପଣଙ୍କ ସାଙ୍ଗରେ ମିଶି ଯାଉଛୁ। ଡରନ୍ତି କାହିଁକି? କୋଉମାନେ ଡରନ୍ତି? ଯୋଉମାନେ ଭୁଲ କରନ୍ତି, ଯୋଉମାନେ ଆଜ୍ଞା ପାଳନ କରନ୍ତି ନାହିଁ। ସାର୍ ମାନଙ୍କୁ କୋଉମାନେ ଡରନ୍ତି? ଅଫିସର ମାନଙ୍କୁ କୋଉମାନେ ଡରନ୍ତି? ଯୋଉମାନେ ଗଲତି କିଛି ଥା। ଗଲତି ଯାହାର ନାହିଁ ସେ କାହାକୁ ଡରିବନି ନା? ଡରିବ ହଁ କି ନା କହୁନ? ଡରିବ ନା, ସିଧାସଳଖ ଆସିବ, କଥା କହିବ। ଯେ ପ୍ରକାର ଏ 5 ତୋଡ଼ା 2 ତୋଡ଼ା ଲୋକ ଯେତେବେଳେ ହିସାବ ମାଗିଲେ, ସେମାନେ ଆସିଲେ, ପ୍ରଭୁ ବେଶୀ କରିପାରିନି, ଯୋଉ 5 ଦେଇଥିଲ ସେ ଆଉ 5 ବଢେଇଛି। ପ୍ରଭୁ କହିଲେ, ବେଶ ଉତ୍ତମ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ଅଧିକାର ଦେବି, ନିଯୁକ୍ତି କରିବି। ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହେବ। ପ୍ରଭୁଙ୍କର ଆନନ୍ଦରେ ତୁମେ ଆନନ୍ଦ ହବ, କାରଣ ତୁମେ ବଢେଇଛ। 5ରୁ 5 ବେଶୀ ନ କରିବା। 2 ତୋଡ଼ା ପାଇଥିଲା, ସିଏ ବି ଆସି କହିଲା, ପ୍ରଭୁ ମୁଁ ବି ଯୋଉ ଦୁଇ ବହୁ କାଳ ପରେ ଦେଖନ୍ତୁ, ସେଇ 2 ତୋଡ଼ା ଆଉ 2 ତୋଡ଼ା ମାତ୍ର, 5ରୁ 5, 10 କରିନି କି 15 କରିନି, 2ରୁ 4 8 10 କରିନି, ମାତ୍ର ଆଉ 2 ତୋଡ଼ା। ପ୍ରଭୁ ତାକୁ ବି କହିଲେ ଶକ୍ତି ଅନୁସାରେ ନା। ପ୍ରଭୁ ଜାଣିଛନ୍ତି ଦୁର୍ବଳ ମାନେ ଯେତେବେଳେ ଯୀଶୁଙ୍କ ନାମରେ ପଦକ୍ଷେପ ନେବେ, ଯେତିକି କାର୍ଯ୍ୟ କରିବେ, ସେତିକିରେ ପ୍ରଭୁ ଆଶିଷ ଢାଳିଦେବେ, ପ୍ରଭୁ ବରଦାନ ଦେଇଦେବେ। ଏ ଦୁର୍ବଳତା ଏତିକି ତାକୁ ଦିଆହେଇଥିଲା, ସେ ଏତିକିରେ ସେ କିଛି କରିଛି। ଆଉ ପ୍ରଭୁ ତାକୁ ବି କହିଲେ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତି କରିବି, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ। 5କୁ ଯେ ପ୍ରକାର, 2କୁ ସେ ପ୍ରକାର, ଶକ୍ତି ଅନୁସାରେ ଦେଇଥିଲେ। ମାତ୍ର ଏକ ତୋଡ଼ା ବାଲା ଆସି କଣ କହିଲା? ତୁମେ ପ୍ରଭୁ କଠିନ ଲୋକ, ମୁଁ ଜାଣିଛି, କାରଣ ତୁମେ ଦଣ୍ଡ ଦବ, ମୁଁ ଡରେ ତୁମକୁ। ବୁଝିପାରୁଛନ୍ତି ତ?
ମୁଁ ଡରେ, ତୁମେ କଠିନ ଲୋକ, ତୁମେ ଯୋଉଠି ବୁଣି ନଥାଅ ସେଇଠି କାଟ, ତୁମର ଶକ୍ତି ଅଛି, ଅସାମାନ୍ୟ ଶକ୍ତି ଅଛି। ସେଥିପାଇଁ ମୁଁ କଣ କଲି? ଯୋଉଠି ବୁଣି ନଥାନ୍ତି ସେଠି କାଟନ୍ତି ଆପଣ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରିଥାନ୍ତି ଆପଣ। ଏଣୁ ଭୟ କଲି। ପ୍ରଭୁ ଯୀଶୁଙ୍କୁ ଭୟ କରୁଛନ୍ତି ତ? ଏଇ ପ୍ରକାର ଭୟ। ସେ ନିଜେ କହୁଛି, ମୁଁ ପ୍ରଭୁଙ୍କୁ ଭୟ କଲି। ପ୍ରଭୁ, ତୁମକୁ ଭୟ କଲି, କଣ କଲି? ଆଉ ତାକୁ ମାଟି ଖୋଳି ପୋତିଦେଲି। ତାର ପ୍ରତ୍ୟୁତ୍ତର ଶୁଣନ୍ତୁ କଣ ହେଲା। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର କଲେ, ରେ ଦୁଷ୍ଟ ଦାସ, ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କଣ ଜାଣିଥିଲୁ? ତେବେ ବଣିକମାନଙ୍କ ହାତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା, ତାହେଲେ ମୁଁ ଆସି ସୁଧ ସହିତ ମୋହର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏହି ତୋଡ଼ା ଘେନି ଯାଇ ଯାହାର 10 ତୋଡ଼ା ଅଛି ତାକୁ ଦିଅ। ସେ 5 ଶକ୍ତି ଅନୁସାରେ ଯାହାକୁ 5 ଦେଇଥିଲି ତାକୁ ଦେଇଦିଅ। ଆଉ ଆକୁ କଣ କର? ରୋଦନ ଦନ୍ତର କିଡ଼ିମିଡ଼ି କରିବା ପାଇଁ 30 ପଦ ଅନୁସାରେ ଏ ଅକର୍ମଣ୍ୟ ଦାସକୁ ପକାଇ ଦିଅ। ଆସୁ ଆପଣ ମୁଁ ଅକର୍ମଣ୍ୟ ନ ହଉ। ଆଜିର ଶୀର୍ଷକ, "Is this only for him?" ଏହା କଣ କେବଳ ତାଙ୍କ ପାଇଁ କି? ଯୀଶୁଙ୍କ ପାଇଁ ଆପଣମାନେ କରୁଛନ୍ତି କି? ମୋଠୁ ଆରମ୍ଭ କରିକି ଆପଣମାନେ ସମସ୍ତେ କେବଳ ଯୀଶୁଙ୍କ ଗୌରବ ପାଇଁ କରୁଛନ୍ତି କି? ଯଦି ଯୀଶୁଙ୍କ ଗୌରବ ପାଇଁ କରିବେ, ତେବେ ପ୍ରଭୁଙ୍କ ଆନନ୍ଦର ସହଭାଗୀ ହେବେ। ପ୍ରଭୁ ଯେଉଁ ପ୍ରକାର ଆନନ୍ଦ ଦେବାକୁ ଚାହାନ୍ତି, ସେ ଆନନ୍ଦର ସହଭାଗୀ ହେବେ। ଯଦି ଯୀଶୁଙ୍କ ପାଇଁ ନ କରିବେ, ତାଙ୍କୁ ଡରି ଆପଣ ଭୁଲଭାଲ କାମ କରିବେ, ଅଳସ ହେବେ, ଅକର୍ମଣ୍ୟ ହେବେ। କାହିଁକି ଆପଣମାନେ ଆସନ୍ତି ନାହିଁ? କାରଣ ଅଳସୁଆମି, ଅକର୍ମଣ୍ୟ, ଇଚ୍ଛା ହଉନାହିଁ ଯିବାକୁ, ଆଜି ରହିଯିବା। ଜାଣିଛନ୍ତି ଆଜ୍ଞା, ପ୍ରତି ଥର ଶନିବାର ଦିନ, ଶୁକ୍ରବାର ଦିନ, ମୁଁ ଶୁକ୍ରବାର ନହେଲେ ଶନିବାର ଆସେ, ଝାଳ ବହିଯାଏ ଆସିବା ପର୍ଯ୍ୟନ୍ତ। ଆସିବା ପର୍ଯ୍ୟନ୍ତ ଝାଳ ବହିଯାଏ। ଏଥର ତ 9:40ରୁ 11:40, ମାନେ କୋଉଠି କି ପ୍ରକାର ଟିକିଏ 2 ମିନିଟ ଏପଟ ସେପଟ ହେଇଗଲା ମାନେ ଆସିପାରିବିନି, କାରଣ ଟ୍ରେନ୍ ଟାଇମ୍ 12ଟା ବାଇ 12ଟା, 11:50ରେ ଟ୍ରେନ୍, ଆସିପାରିବି ନାହିଁ। ଘର, ଅଫିସ, ରାନ୍ଧିବା, ନିଜର କାମ କରିବା, ବସ୍ ଧରିବା, ଯିବା ସହଜ କଥା ନୁହେଁ। ଝାଳ ବହିଯିବ ଆଗେ। ପ୍ରଭୁଙ୍କ ପାଇଁ କରୁଛନ୍ତି ତ, ଶକ୍ତି ଅନୁସାରେ ପ୍ରଭୁ ଆଶୀର୍ବାଦ ଦେବେ। ଆଉ ଆମର ସାଙ୍ଗମାନେ ସମସ୍ତେ ଅଫିସରୁ ପଳେଇଲେ, ମୁଁ ବସିକି କାମ କରୁଛି। ହେଇଯାଉ ରାତି 7ଟା 8ଟା। କାହିଁକି? ମତେ ଯିବାକୁ ହବ। ମତେ ପ୍ରଭୁଙ୍କୁ ପ୍ରେମ କରିଛି, ପ୍ରଭୁଙ୍କର ସେବା କରିବାକୁ ହବ। କେତେ ଦିନ ହବ ଆଜ୍ଞା? ଆଉ 6-7 ବର୍ଷ ଗଲେ ଏଟା ବି ତୁଟିଯିବ। ପରିଶ୍ରମ ଆସୁ, ଅକର୍ମଣ୍ୟ ନ ହଉ, ଅଳସ ନ ହଉ। ଅକର୍ମଣ୍ୟ ଅଳସ ହେଲେ ଭେଳା ବୁଡ଼ିଯିବ। Is this only for him? Is this only for Jesus? ଏହା କ'ଣ ଯୀଶୁଙ୍କ ପାଇଁ କରୁଛନ୍ତି ନା ମୁଁ ଆପଣଙ୍କ ପାଇଁ ଆସୁଛି, ଆପଣ ମୋ ପାଇଁ ଆସୁଛନ୍ତି? ଆବଶ୍ୟକତା ନାହିଁ। ପ୍ରଭୁ ଯୀଶୁଙ୍କୁ ମାନ୍ୟ କରି ଯେତେବେଳେ ଆପଣ ମୁଁ ଏ ପ୍ରକାର ପଦକ୍ଷେପ ନେବା, ପ୍ରଭୁ କହିବେ, ବେଶ ଉତ୍ତମ ଦାସ, ଅଳ୍ପରେ ବିଶ୍ୱସ୍ତ ହେଲୁ, ତତେ ବହୁ ବିଷୟ ଦେବି। ଯୋଉ ପ୍ରକାର ଏଇ ଏକ ତୋଡ଼ା ଯିଏ ପୋତି ରଖିଥିଲା, ତାକୁ ବି ନେଇକି ସେ ଦେଇଦେଲେ 5 ତୋଡ଼ା ଯାହା ପାଖରେ ଥିଲା। ଆଉ କହିଲେ, ଆକୁ ରୋଦନ ଦନ୍ତର କ୍ରିୟା ଆପଣଙ୍କ ହାତରେ। ଆମର ପ୍ରଚାର, ଆପଣମାନଙ୍କ ବିଚାର। ଯଦି ରୋଦନ, କାନ୍ଦୁଥିବେ କାନ୍ଦୁଥିବେ, ଦନ୍ତ କଡ଼ମଡ଼ କରୁଥିବେ, ସେଇ ପ୍ରକାର ସମସ୍ୟାରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅକର୍ମଣ୍ୟ ହୁଅନ୍ତୁ, ଅଳସ ହୁଅନ୍ତୁ। ଯଦି ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହେବାକୁ ଚାହାନ୍ତି, ବହୁତ ପାଇବାକୁ ଚାହାନ୍ତି, ବହୁ କାଳ ଆମକୁ ପରିଶ୍ରମ କରି ପଦକ୍ଷେପ ନେବାକୁ ହବ। ଯେତିକି ଆମର ଶ୍ରମ ଅଛି, ଯେତିକି ଆମର ସାଧ୍ୟ ଅଛି, ଯେତିକି ଆମର ସକ୍ଷମତା ଅଛି, ତେବେ ପ୍ରଭୁ କହିବେ, ବେଶ ଉତ୍ତମ ଦାସ, ମୋ ଆନନ୍ଦରେ ସହଭାଗୀ ହୁଅ। ଆସୁ ଆମେମାନେ ସମସ୍ତେ ଏଇ କଥାଟାକୁ ଆନନ୍ଦରେ ସହଭାଗୀ ହେବା ପାଇଁ ପଦକ୍ଷେପ ନେଉ ଆଉ ଆଶୀର୍ବାଦ ପାଉ। ସ୍ୱର୍ଗ ରାଜ୍ୟ ହେଉଛି ସେଇ ପ୍ରକାର, ଯେଉଁମାନେ ଆନନ୍ଦ କରନ୍ତି।
ଯେଉଁମାନେ ସୁବୁଦ୍ଧି ହୁଅନ୍ତି, ଯେଉଁମାନେ ଅକର୍ମଣ୍ୟ ନ ହୁଅନ୍ତି, ଯେଉଁମାନେ ଅଳସ ନ ହୁଅନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଏହି ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆଉ ଆସନ୍ତୁ, ଆମେମାନେ ଅକର୍ମଣ୍ୟତା ଛାଡ଼ିବା, ଆଳସ୍ୟତା ଛାଡ଼ିବା, ତତ୍କ୍ଷଣାତ୍ ଉଠିବା, ତତ୍କ୍ଷଣାତ୍ ପଦକ୍ଷେପ ନେବା ଆଉ ଆଶୀର୍ବାଦ ସବୁ ଟାଣି ଆଣିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।